ବନ୍ଦେ ଉତ୍କଳ ଜନନୀର 38ତମ ବୋଇତ ବନ୍ଦାଣ ଉତ୍ସବ। ସାମିଲ ହେଲେ ହଜାର ହଜାର ଜନତା। ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ ପ୍ରସ୍ତାବ ଗୃହୀତ। ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅନ୍ତର୍ଗତ ଔରଙ୍ଗାବାଦଠାରେ ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ପକ୍ଷରୁ 38ତମ ବୋଇତ ବନ୍ଦାଣ ଉତ୍ସବ ଏବଂ ସାଂସ୍କୃତିକ ମିଳନ ସଭା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରଗ୍ରହଣ ଯୋଗୁଁ ଭୋର 5ଟା ସମୟରେ ଶ୍ୟାମସୁନ୍ଦର ଜୀଉଙ୍କ ପୁଷ୍କରିଣୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟାଳୟରୁ ଅତିଥିମାନଙ୍କ ଶୋଭାଯାତ୍ରାରେ ବାହାରି ପୁଷ୍କରିଣୀ ନିକଟରେ ପହଞ୍ଚିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କର ଉପସ୍ଥିତିରେ ଅନୁଷ୍ଠାନର ପ୍ରତିଷ୍ଠାତା ରବି ଲାବଣ୍ୟ ବୋଇତକୁ ଭସାଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ବ୍ରଜ ସିଂ ଏବଂ ଅଭିନେତ୍ରୀ ଦିବ୍ୟା ମହାନ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ରଙ୍ଗୀନ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ପରେ ଶ୍ୟାମସୁନ୍ଦର ଜୀଉ ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ତସ୍ତ ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୌବାଣିଜ୍ୟ ପରମ୍ପରା ସହିତ ଓଡ଼ିଆ ଜାତିର ନିବିଡ଼ ସମ୍ପର୍କ ଅଟେ ବୋଲି ସେହି ଅତୀତର ଗୌରବମୟ ପରମ୍ପରା ଆମ ଜୀବନକୁ ଉଦ୍ବୁଦ୍ଧ କରିଛି। ବୋଇତ ବନ୍ଦାଣ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଅଟେ ବୋଲି ସେ କହିଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଆବାହନୀ ସଙ୍ଗୀତ ଗାନ କରିବା ସହିତ ଉତ୍କଳୀର ବରପୁତ୍ରମାନଙ୍କର ଫଟୋଚିତ୍ରରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଅଧ୍ୟାପକ ତୁହିନାଂଶୁ ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧିଷ୍ଠାତା ମଣ୍ଡଳୀ ସଦସ୍ୟ କାହ୍ନୁଚରଣ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମଧୁସ୍ମିତା ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ଶୁଭେଚ୍ଛା ବା ପାଠ କରାଯାଇଥିଲା। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ଯୁଦ୍ଧକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ହୋଇଥିଲା। ଡକ୍ଟର ପ୍ରସାଦ କୁମାର ସ୍ୱାଇଁ ପ୍ରସ୍ତାବ ପାଠ କରିଥିଲେ। ଏହି ଅବସରରେ ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା। ହାସ୍ୟ ଅଭିନେତା ବ୍ରଜ ସିଂ ଏବଂ ଅଭିନେତ୍ରୀ ଦିବ୍ୟା ମହାନ୍ତିଙ୍କୁ ଟ୍ରଫି ଏବଂ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉଭୟ ଅଭିନେତା ଏବଂ ଅଭିନେତ୍ରୀ ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ। ଅଧିଷ୍ଠାତା ମଣ୍ଡଳୀ ସଦସ୍ୟ ଡକ୍ଟର ଜଗନ୍ନାଥ ଜେନା, ରମାକାନ୍ତ ଜେନା, ଯୁଧିଷ୍ଠିର ସ୍ୱାଇଁ, ଚଣ୍ଡିଖୋଲ ବାର ଆସୋସିଏସନ ସଭାପତି ଦେବରାଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟାପକ ପ୍ରଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।